Hi friends, welcome to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟା ଭୁଲ ବିଷୟରେ କହିବି, ଯେଉଁଟାକି ଆପଣମାନେ ମୋବାଇଲ୍ ଚାର୍ଜ କଲାବେଳେ କେବେ ବି ବିଲକୁଲ ବି କରିବେ ନାହିଁ।
समझ रहे हो? समझ रहे हो आप?
ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପସ୍ତାଇବେ। ଓକେ, ତ ଆଉ ଏଇ 5ଟା ଭୁଲ କରିବେ ତ ଆପଣମାନଙ୍କ ମୋବାଇଲ ବ୍ଲାଷ୍ଟ ବି ହେଇପାରେ ଆଉ ମୋବାଇଲ ଫୋନ୍ ଖରାପ ମଧ୍ୟ ହେଇପାରେ।
समझ रहे हो? समझ रहे हो आप?
ଆଉ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ଭଲ ନ ମିଳିପାରେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ମୋବାଇଲର ବ୍ୟାଟେରୀ ଦିନେ 2 ଦିନ ଯାଉ ବୋଲି, ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ପ୍ରଥମ ଭୁଲ ହେଲା ଚାର୍ଜ କଲାବେଳେ ମୋବାଇଲର ବ୍ୟାକ୍ କଭର୍ ନ ଖୋଲି ଚାର୍ଜ କରିବା। ଯଦି
समझ रहे हो? समझ रहे हो आप?
ଆମେ ବ୍ୟାକ୍ କଭର୍ ନ ଖୋଲି ଚାର୍ଜ କରିବା ତ ମୋବାଇଲ କ'ଣ ହୁଏ ନା, ମୋବାଇଲ ଗରମ ହେଇଯାଇଥାଏ। ମୋବାଇଲର ବ୍ୟାଟେରୀ ଦୁଇଟା ଯାକ ଆଉ ଖରାପ ପ୍ରଭାବ ପଡ଼େ। ତ ବ୍ୟାଟେରୀ ତ ପୁରା ଓଭରହିଟ୍ ହେଇଯିବ, ମୋବାଇଲକୁ ଖରାପ ପ୍ରଭାବ ପଡ଼ିବା ପାଇଁ କେହି ମଧ୍ୟ ରୋକିପାରିବେ ନାହିଁ। ଯେବେ ବି ମୋବାଇଲ ଚାର୍ଜ କରିବେ ତ ବ୍ୟାକ୍ କଭର୍ ଖୋଲିକି ଚାର୍ଜ କରିବେ। ଓକେ, ତ ଆପଣମାନେ ବ୍ୟାକ୍ କଭର୍ ଖୋଲିକି ଯଦି ଆପଣମାନେ କରିବେ ତ ଯାହାଦ୍ୱାରା କି ଆପଣମାନଙ୍କ ମୋବାଇଲ କେବେ ମଧ୍ୟ ଆଉ ଓଭରହିଟ୍ ହେବ ନାହିଁ। ଆପଣମାନଙ୍କ ମୋବାଇଲ ବେଷ୍ଟ ରହିବ ଆଉ ସବୁବେଳେ ସ୍ମୁଥଲି ଆପଣମାନଙ୍କର ମୋବାଇଲ ଚାଲିବ।
ए रहा नहीं जाता, तड़प ही ऐसी है ना।
ତ ସାଙ୍ଗମାନେ, ଦ୍ୱିତୀୟ ଭୁଲ ହେଉଛି, ଯଦି ଆପଣମାନେ ଚାର୍ଜର ଖରାପ ହେଇଗଲା ବା ହଜିଗଲା ତ ଆମେ କ'ଣ କରିଥାଉ ନା, ଆଉ କାହାର ଚାର୍ଜର ଆମେ ମାଗିକି ଦେଇଥାଉ। ଯାହା ବି ଚାର୍ଜର ସାଙ୍ଗର ହଉ କିମ୍ବା ଘର ଲୋକର ହଉ, ଆମେ ଚାର୍ଜରକୁ କ'ଣ କରିଥାଉ ନା, ଆମେ ମାଗିକି ଚାର୍ଜ କରିଦେଇଥାଉ। କିନ୍ତୁ ତା'ର ଆଉଟପୁଟ୍ ଆଉ ତା'ର ଇନପୁଟ୍ଟା କେତେ ଆଉ ଠିକ୍ ଅଛି, ଭୁଲ ଅଛି, ସେଇଟା ଆମେ କେବେ ମଧ୍ୟ ଧ୍ୟାନ ଦେଇନଥାଉ। କାହିଁକି ନା ଆମେ ସେମିତି ଗୋଟିଏ ଅନ୍ୟ ଚାର୍ଜର ସହିତ ଯେତେବେଳେ ଆମେ ଚାର୍ଜ କରୁ ତ ଶୀଘ୍ର କ'ଣ ହେଇଥାଏ ନା, ମୋବାଇଲର ବ୍ୟାଟେରୀର ବ୍ୟାକଅପ୍ଟା କ'ଣ ହେଇଯାଇଥାଏ, ଧୀରେ ଧୀରେ ଆଉ ଖରାପ ହେଇଯାଇଥାଏ। ଲାଷ୍ଟରେ ମୋବାଇଲ ମଧ୍ୟ ଆଉ ଖରାପ ହେବାରେ ଲାଗିଥାଏ। ତ ସାଙ୍ଗମାନେ, କ'ଣ କରିବେ, ଯେତେବେଳେ ମଧ୍ୟ ଆପଣ ଆଉ ଚାର୍ଜ ଯଦି ଖରାପ ହେଇଗଲା ବା ହଜିଗଲା ତ ଆପଣ ସବୁବେଳେ ଚାହିଁବେ କି ସେମ୍ ଚାର୍ଜରରେ ଆପଣ ଚାର୍ଜ କରିବା ପାଇଁ ଚେଷ୍ଟା କରିବେ। ସେମ୍ କମ୍ପାନୀ ହେଇଥିବ, ତାପରେ ସେମ୍ ଚାର୍ଜର ହେଇଥିବ, ତାହେଲେ ଆପଣମାନେ ଚାର୍ଜ ଆଉ ବସାଇବେ। ଯଦି ଆପଣ ସେମିତି କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମୋବାଇଲ କ'ଣ ହେବ, ଖରାପ ନିଶ୍ଚିତ ହେବାଟା ହିଁ ହେବ। ତେଣୁକରି ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଅଛି, ଯଦି ଆପଣମାନଙ୍କ ଆଉ ଚାର୍ଜର ଯଦି ହଜିଗଲା ବା ଖରାପ ହେଇଗଲା ତ ଆପଣ କେମିତି ହେଲେ ଆପଣ ଚେଷ୍ଟା କରନ୍ତୁ କି ସେମ୍ ଚାର୍ଜର କେମିତି ମିଳେଇବେ ଆଉ କେମିତି ଆପଣ ଗୋଟେ ଅଲଗା ଚାର୍ଜର ଯେମିତିକି ସେମ୍ କମ୍ପାନୀର ଆପଣ କିଣିକି ଆଉ ଚାର୍ଜ ବସାଇବେ। ଏ ଭୁଲ
समझ रहे हो? समझ रहे हो आप?
ଆଉ କେବେ ମଧ୍ୟ କରିବେ ନାହିଁ, ଯେଉଁଟାକି ଆପଣ ଯେଉଁ ଚାର୍ଜର ମିଳିଲା ସେଇଠି ଆପଣମାନେ ଚାର୍ଜ କରିଦେବେ। ଏମିତି କେବେ ମଧ୍ୟ ଆପଣମାନେ ଆଉ ଭାବନ୍ତୁ ନାହିଁ। ଯଦି ସେମିତି କରିବେ, ତାହେଲେ ନିଶ୍ଚିତ ଭାବରେ ମୋବାଇଲର ବ୍ୟାଟେରୀ ଡ୍ୟାମେଜ୍ ହେଇଯିବ, ଲାଷ୍ଟରେ ବ୍ଲାଷ୍ଟ ମଧ୍ୟ ହେଇଯାଇପାରେ। ତ ସାଙ୍ଗମାନେ, ତୃତୀୟ ଭୁଲ ହେଲା କି ଚାର୍ଜ କଲାବେଳେ ଆମେ ଫ୍ଲାଇଟ୍ ମୋଡ଼୍ ନହେଲେ ସୁଇଚ୍ ଅଫ୍ କରି ବସାଇବା ଦରକାର। କିନ୍ତୁ ଆମେ କେବେ ବି ଚାର୍ଜ କରୁନାହୁଁ ଏମିତି। କିନ୍ତୁ ରିଏଲରେ ଦେଖିବାକୁ ଗଲେ ଫ୍ଲାଇଟ୍ ମୋଡ଼୍ ନହେଲେ ଆଉ ସୁଇଚ୍ ଅଫ୍ କରି ଚାର୍ଜ ବସାଇବା ଦରକାର। କାହିଁକିନା ଫ୍ଲାଇଟ୍ ମୋଡ଼୍ ବା ସୁଇଚ୍ ଅଫ୍ ନ କରିବା ଦ୍ୱାରା କ'ଣ ହେଉଛି ନା, ଆଉ ବ୍ୟାକଗ୍ରାଉଣ୍ଡ ପ୍ରୋସେସଟା ସବୁବେଳେ ଚାଲୁ ରହିଥିବ, ତ ମୋବାଇଲ କ'ଣ ହେବ, ହିଟ୍ ହେଇଯିବ ଆଉ ଗରମ ହେଇଯିବ, ଯାହାଫଳରେ କି ଆଉ ମୋବାଇଲ ଅଧିକା ଗରମ ହେବା ଦ୍ୱାରା ବ୍ଲାଷ୍ଟ ମଧ୍ୟ ହେଇଥାଏ ଆଉ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ଟା ମଧ୍ୟ କମିଯାଇଥାଏ। ତ ସାଙ୍ଗମାନେ, ଆଉ କ'ଣ କରିବେ, ଯେତେବେଳେ ମଧ୍ୟ ଆପଣମାନେ ଚାର୍ଜ ବସାଇବେ ତ ପ୍ଲିଜ୍ ଆପଣମାନେ ସୁଇଚ୍ ଅଫ୍ କରନ୍ତୁ, ନହେଲେ ଆଉ ଆପଣମାନେ କ'ଣ କରିବେ ନା, ଆଉ ଆପଣମାନେ ଆଉ ଫ୍ଲାଇଟ୍ ମୋଡ଼୍ରେ ରଖିଦେବେ। ଓକେ, ଯଦି ଏ ଦୁଇଟା ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ ଆପଣମାନଙ୍କ ମୋବାଇଲ ଆଉ କେବେ ମଧ୍ୟ ଆଉ ଖରାପ ହେବ ନାହିଁ, କେବେ ମଧ୍ୟ ଡ୍ୟାମେଜ୍ ମଧ୍ୟ ହେବ ନାହିଁ। ତ ସାଙ୍ଗମାନେ, ପ୍ଲିଜ୍ ଆଉ ଏଇଟାକୁ ଧ୍ୟାନ ରଖିବେ ଆଉ ଯେମିତି ହେଲେ ମଧ୍ୟ ଆପଣ ଚାର୍ଜ କଲାବେଳେ ଆଉ ସୁଇଚ୍ ଅଫ୍ କରିବେ, ନଚେତ୍ ଆପଣମାନଙ୍କର ଆଉ ଫ୍ଲାଇଟ୍ ମୋଡ଼୍ ରଖିକି ଆପଣମାନେ ଚାର୍ଜ କରିବେ। ଯଦି ଏମିତି କରୁଛନ୍ତି, ତାହେଲେ ଆପଣମାନଙ୍କର ବ୍ୟାଟେରୀ ଆଉ କେବେ ମଧ୍ୟ ଖରାପ ହେବ ନାହିଁ ଆଉ ଆପଣଙ୍କ ମୋବାଇଲ ଆଉ ବହୁତ ସୁନ୍ଦର ଫାଷ୍ଟ ଚାଲିବ। ଓକେ, ତାପରେ 4 ନମ୍ବର ଭୁଲ କ'ଣ ନା, ଚାର୍ଜ କଲାବେଳେ ବ୍ୟାଟେରୀ ଫୁଲ୍ ନ ହେବା ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଖୋଲି ନଥାଉ।
ଆମେ ସବୁବେଳେ ଚେଷ୍ଟା କରୁ କି ଆଉ ଟିକେ ଅଧିକା ହେଇଥାନ୍ତା କି। ଏପଟେ 100% ହେଇଯାଇଥିବ, ତଥାପି ଆମେ ଗୋଟେ 10 ମିନିଟ୍ ଅଧିକା ବସାଇଦେଲେ ଆମର ଆଉ ଟିକେ ଅଧିକା ହେଇଯିବ ଭାବି ଆମେ କ'ଣ କରିଦେଇଥାଉ, ଛାଡ଼ି ଦେଇଥାଉ। କିନ୍ତୁ ତା'ର ପ୍ରଭାବ କ'ଣ ପଡ଼ୁଛି ନା ଖରାପ ପ୍ରଭାବ ପଡ଼ୁଛି। ଯେହେତୁ ତା ଅଧିକା ଚାର୍ଜ ମାନେ ଓଭର ଚାର୍ଜ ହେବା ଦ୍ୱାରା କ'ଣ ହେଉଛି, ମୋବାଇଲର ଯେଉଁ ବ୍ୟାଟେରୀଟା, ବ୍ୟାଟେରୀ ଡ୍ୟାମେଜ୍ ହେବାରେ ଲାଗେ, ଖରାପ ହେବାରେ ଲାଗେ। ବ୍ୟାଟେରୀ ଗରମ ହେଇଯିବ। ଗରମ ହେଲା ପରେ କ'ଣ ହେଇଯିବ, ଆଉ ବ୍ଲାଷ୍ଟ ମଧ୍ୟ ହେଇପାରେ। ଯଦି ବ୍ଲାଷ୍ଟ ହେଇଗଲା, ତାହେଲେ ମୋବାଇଲର ଅବସ୍ଥା କ'ଣ ହେବ ଆପଣମାନେ ଭାବନ୍ତୁ।
समझ रहे हो? समझ रहे हो आप?
ତ ସାଙ୍ଗମାନେ, ଏ ଭୁଲ ଆପଣମାନଙ୍କୁ ବିଲକୁଲ ବି କରିବେ ନାହିଁ। ଯଦି କରିବେ, ତାହେଲେ ଆପଣ ନିଶ୍ଚିତ ପସ୍ତାଇବେ। ତ ସାଙ୍ଗମାନେ, ଏଠି ରହିଲା ଆଉ ପଞ୍ଚମ ଭୁଲ, ଯେଉଁଟାକି କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଚାର୍ଜ କରିବା। ଏଇଟା ବିଲକୁଲ ବି ଆପଣମାନେ କରିବେ ନାହିଁ। ଯଦି କରିବେ, ତାହେଲେ ଦେଖନ୍ତୁ ପସ୍ତାଇବେ। ଯେଉଁମାନଙ୍କର କମ୍ପ୍ୟୁଟର ଅଛି, ଯେଉଁମାନଙ୍କର ଲ୍ୟାପଟପ୍ ଅଛି, ସେମାନେ ସାବଧାନ ହୁଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣମାନଙ୍କ ମୋବାଇଲକୁ ଆପଣ ହରାଇ ବସିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ମୋବାଇଲ ଅଧିକା ଦିନ ଆପଣମାନେ ବ୍ୟବହାର କରିପାରିବେ, ଯଦି ଏମିତି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ଚାର୍ଜର ଦିଆହେଇଛି, ଆପଣମାନେ ବୋର୍ଡ଼ରେ ଆପଣ ଚାର୍ଜ କରିପାରିବେ, ଓକେ। କିନ୍ତୁ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ କରିବା ପାଇଁ ବିଲକୁଲ ବି ପଡ଼ିବ ନାହିଁ। ଯଦି କରିବେ, ତାହେଲେ ଆପଣମାନେ ନିଶ୍ଚିତ ପସ୍ତାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ତ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye, take care,